Hey, come on, relax. ମୁଁ ଖାଲି ବୁଲିବା ପାଇଁ ଯିବି।
ଠିକ୍ ଅଛି, ମୁଁ ତୁମକୁ ଅଲଗା କୋଉଦିନ ସୁବିଧା ଦେଖି ନେଇଯିବି, ବଟ୍ ଆଜି ନୁହେଁ। ଆଜି ଅଫିସରେ ମୋର ବହୁତ ଗୁଡ଼ାଏ କାମ ଅଛି ଆଣ୍ଡ ତାକୁ ୱିଦିନ୍ ଟାଇମ୍ ଭିତରେ ସାରିବାର ଅଛି। ତୁଳସୀ।
ସାର୍, ଏ ପ୍ୟାଣ୍ଟ ସାର୍ଟ ଗୁଡ଼ା ଆଇରନ୍ କରିବା ପାଇଁ ଦେଇଥିଲେ ତ, ମୁଁ ଆଇରନ୍ କରି ନେଇ ଆସିଛି। ମୁଁ ୟା ବ୍ୟାଗ୍କୁ ରଖିଦେଉଛି।
ଆସ।
ଇଏ କ'ଣ ଚନ୍ଦନ ସାର୍? ଏ ମଳି ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଆପଣ ୟା ଭିତରେ କ'ଣ ପାଇଁ ରଖିଛନ୍ତି?
ନାଇଁ, ବସ୍ ଏମିତି।
ଏମିତି ମାନେ? ଆରେ, ଏଇସବୁ ଗୁଡ଼ା କାହାକୁ ସଫା କରିବା ପାଇଁ କହିବା କଥା ନା। ଯଦି ଆପଣ ଏଇସବୁ କାହାକୁ ନ କହିବେ, କିଏ କେମିତି ଜାଣିବେ? ଆପଣ ବିନା ସବୁବେଳେ ଛୋଟ ପିଲାଙ୍କ ପରି ସାର୍ଟ ପ୍ୟାଣ୍ଟ ଗୁଡ଼ା ଯୁଆଡ଼େ ନେଇ ସିଆଡ଼େ ପକେଇ ଦେଉଛନ୍ତି। ଶୁଣନ୍ତୁ, ଆଗକୁ ଆଉ ଏମିତି ଜମା ବି କରିବେନି, ନହେଲେ ଆପଣଙ୍କୁ ଏଇସବୁ ମଳି ସାର୍ଟ ପ୍ୟାଣ୍ଟ ଗୁଡ଼ା ପିନ୍ଧି ଅଫିସ୍ ଯିବାକୁ ପଡ଼ିବ।
ଓ ହ୍ୟାଲୋ, ତମେ ଚନ୍ଦନଙ୍କ ସହିତ ଏମିତି କଥାବାର୍ତ୍ତା କେମିତି କରିପାରୁଛ? ସେ ତମ ମାଲିକ। ତମର ଏତିକି କମନ ସେନ୍ସ ନାହିଁ?
ନାଇଁ ନାଇଁ ତମର ଆକ୍ଚୁଆଲି।
ଆକ୍ଚୁଆଲି what ଚନ୍ଦନ? କାହାକୁ କେମିତି ବ୍ୟବହାର କରାଯାଏ ସେଇଟା ତାଙ୍କର ଜାଣିବା ଦରକାର। ଶୁଣ, ନେକ୍ସଟ ଟାଇମ୍ ଯେବେ ରୁମ୍ ଭିତରକୁ ଆସିବ ସେତେବେଳେ ନକ୍ କରିକି ପରମିଶନ ନେଇକି ଆସିବ।
କ୍ଷମା କରିବେ ସାର୍, ଏମିତି ଭୁଲ ଆଉ କେବେ ବି ହେବନି।
ଚନ୍ଦନ, ତମେ ଏ ଗାଉଁଲି ମୂର୍ଖ ଝିଅକୁ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର କେମିତି କରିପାରିଲ? ତମକୁ କ'ଣ ଆଉ କିଏ ଭଲ ଝିଅ ମିଳିଲେନି?
ବାସ୍। ତମନ୍ନା, ତମେ ତୁଳସୀକୁ ଠିକ୍ସେ ଜାଣିନ। ମୁଁ ତ କହିବି ତାଙ୍କଠୁ ପରଫେକ୍ଟ କେହି ନାହାନ୍ତି। ତାଙ୍କ ପରି ହାର୍ଡ ୱାର୍କିଂ ଗର୍ଲ ମୁଁ ତ ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନି। ତମର ଯଦି ତାଙ୍କ ବିଷୟରେ ଜାଣିବାର ଅଛି, ତାହେଲେ ଫଟୋସୁଟ୍ସର ଫଟୋ ଗୁଡ଼ା ଦେଖ, ତାହେଲେ ଯାଇ ତମେ ଅନୁଭବ କରିପାରିବ କି ସି is the perfect.
ମୋ ଅଗଣାର ତୁଳସୀ ତୁ।